କଲେ, ମା'ଙ୍କର ଆଶୀର୍ବାଦ ବି ନେଲେ। ଗଲା କାଏଲ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ ବରଗଡ଼ ଜିଲ୍ଲା ଆସିଥିଲେ। ଦିନ ବେଲା ବରଗଡ଼ନେ ଭିନ୍ ଭିନ୍ ଜାଗାନେ ସଭା ସମିତିନେ ଯୋଗ ଦେଇଥିଲେ। ବେଲବୁଡ଼ାକେ ରୋଡ ଶୋ କରିଥିଲେ କାର୍ତ୍ତିକ। ସେ ରୋଡ ଶୋନେ ହଜାର ହଜାର ଲୋକ ସାମିଲ ହେଇଥିଲେ। ଆଜ ସକାଲୁ ବରଗଡ଼ ସମଲେଶ୍ୱରୀ ମନ୍ଦିର ଯାଇଥିଲେ କାର୍ତ୍ତିକ। ମା'ଙ୍କର ପୂଜା କରିଥିଲେ, ଦୀପ୍ ଜଲେଇଥିଲେ। ପୂଜା କରଲା ଉତାରୁ ମନ୍ଦିର ଚାରିଆଡ଼େ ବୁଲିଥିଲେ।
ସେ ତାଙ୍କର ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆଜି ମନ୍ଦିରକୁ ଆସିଥିଲେ, ପୂଜା ଅର୍ଚ୍ଚନା କଲେ ଏବଂ ପୂଜା ଅର୍ଚ୍ଚନା କଲା ପରେ ସେ ନିଜେ କହିକି ଯାଇଛନ୍ତି ଯେ ମନ୍ଦିର ଯାହା ବି ସମସ୍ୟା ଅଛି ମୁଁ ଆଜ୍ଞା ଆଉ ଥରେ ଭିଜିଟ୍ କରିବି, ଆଉ ସେ ଟାଇମ୍ରେ ଆମେ ସବୁ ଯାହା ବି ସମସ୍ୟା ଅଛି ଆଉ ଆମ କଲ୍ୟାଣ ମଣ୍ଡପ ବାବଦ ଯାହା ବି କହିଲେ ସେ ଟାଇମ୍ରେ ସେ ପୂର୍ଣ୍ଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇକରି ଗଲେ। ପୂର୍ବରୁ ଯାହା ପ୍ରତିଶ୍ରୁତି, ପୂର୍ବ ପ୍ରତିଶ୍ରୁତି ଅନୁସାରେ ଆମକୁ କଲ୍ୟାଣ ମଣ୍ଡପ ପାଇଁ କିଛିଟା ଫଣ୍ଡ ସେ ସାଙ୍କସନ୍ କରିଛନ୍ତି ଏବଂ ମନ୍ଦିର ବାବଦରେ ସେ କହିଛନ୍ତି ଡିଟେଲ୍ସ ଏଷ୍ଟିମେଟ୍ ମୁଁ ଗୋଟେ ସେଟା ମୁଁ ମାଗିଥିଲି, ସେଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଯାଏ ଦେଇନି। ସେଟା ଦେଲା ପରେ ଯାହା ବି ଅଛି ସେ ଟାଇମ୍ରେ ତା ବାହାରେ ବି ଆଉ କ'ଣ ଦରକାର ସେଟାକୁ ସେ ଆମକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମନ୍ଦିର କମିଟି ସାଙ୍ଗେ କଥା ହେଇଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ମନ୍ଦିରର ସୁବିଧା ଅସୁବିଧା ପଚରେଇ ବୁଝିଥିଲେ। ମନ୍ଦିର କମିଟି ଆଡ଼ୁ ତାଙ୍କୁ ସମ୍ବର୍ଦ୍ଧନା ବି କରାଯାଇଥିଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।